ଜୟପୁରରେ ଏମିତି ଗୋଟେ ଘଟଣା ଯାହାକୁ ଲୋକମାନେ ସାଧାରଣ ଗ୍ରହଣ କରିପାରୁନାହାନ୍ତି। ଜୟପୁର ସହରର ମୁଖ୍ୟ ରାସ୍ତା, ଯାହାକି ଆନ୍ଧ୍ରା ଆଉ ଛତିଶଗଡ଼କୁ ସଂଯୋଗ କରୁଛି, ସେଇ ମୁଖ୍ୟ ରାସ୍ତା କଡ଼ରେ ବେଆଇନ ଅଧିକାର କରାଯାଇଥିଲା। କେବଳ କରାଯାଇ ନାହିଁ, ସେଠାରେ 15 ବାଇ 15ରେ ଆଜବେଷ୍ଟସ୍ ଘର ବାନ୍ଧି ଆଉ ୱାଟର ସର୍ଭିସିଂ ପାଇଁ ପାଖାପାଖି 20 ଫୁଟର ର୍ୟାମ୍ପ କାମ ସରି ପ୍ରତିଷ୍ଠା କରିବା ପାଇଁ ଅପେକ୍ଷାରେ ଥିଲା। କିନ୍ତୁ ଆଜି ସକାଳ 11ଟା ବେଳେ ଜୟପୁର ତହସିଲଦାର, ଷ୍ଟାଫ୍ ଆଉ ପୋଲିସର ମିଳିତ ଭାବେ କ୍ରେନ୍ ସାହାଯ୍ୟରେ ଜବରଦଖଲ ଘର ଆଉ ର୍ୟାମ୍ପକୁ ଭାଙ୍ଗିଥିଲେ। ଏହି ସମୟରେ ଜୟପୁର ତହସିଲଦାର, IIC, SI Sanjeev Mohanty, ASI Kamal Nayak ସମସ୍ତେ ଉପସ୍ଥିତ ଥିଲେ। ଜନସାଧାରଣଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ବେଆଇନ କନଷ୍ଟ୍ରକ୍ସନ ଯୋଉଠି ହୋଇଥିଲା, 100 ମିଟର ଦୂରରେ ଭିଜିଲାନ୍ସ ଅଫିସ ଏବଂ 200 ମିଟର ଦୂରରେ ଟାଉନ ପୋଲିସ ଷ୍ଟେସନ ଥିବା ସତ୍ତ୍ୱେ କିପରି ଏତେ ଦିନ ହେଲା ପ୍ରଶାସନର ନଜରକୁ ଆସିପାରିନି? ପୁଣି ଏଥିରେ କାହାର ସ୍ୱାର୍ଥ ଅଛି? ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲୋକର ନାଁ ଜଣାପଡ଼ିନି। ସେ ସାମ୍ନାକୁ ଆସିଲେ ଅସଲ କଥା ବାହାରକୁ ଆସିବ। କୋରାପୁଟ ଜୟପୁରରୁ ଅନିଲ କୁମାର ଦଳେଇଙ୍କ ରିପୋର୍ଟ, newsoneodia.in।